ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳରେ ଯୁବକଙ୍କୁ ଅପହରଣ ଘଟଣାର 8 ଦିନ ବିତିଥିଲେ ବି ଏଯାଏଁ ପୋଲିସର ହାତ ଖାଲି। ଅପହୃତ ଯୁବକ ହେଲେ କଲ୍ୟାଣପୁର ଗାଁର ରବି ପ୍ରଧାନ। ରାଜନୈତିକ ବିବାଦରୁ ଏହି ଅପହରଣ ଘଟିଥିବାରୁ ପୋଲିସ ଜାଣିଶୁଣି ଚୁପ୍ ରହୁଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗତ 14 ତାରିଖ ରାତିରେ ବଜାର ଯିବା ପରେ ରବିଙ୍କର ଆଉ ପତ୍ତା ମିଳିନଥିଲା। ସ୍ଥାନୀୟ ସରପଞ୍ଚଙ୍କ ପୁଅ ଜ୍ୟୋତିର୍ମୟ ମହାନ୍ତି ଓ ଗାଁର ଶ୍ରୀନିବାସ ପାତ୍ରଙ୍କ ସହିତ ରବିଙ୍କର ପରିବାରର ରାଜନୈତିକ ବିବାଦ ଥିବାରୁ ସେମାନେ ତାଙ୍କୁ ଅପହରଣ କରିଥିବା ତାଙ୍କ ମା କରିଛନ୍ତି ଅଭିଯୋଗ। ଏହା ପୂର୍ବରୁ ମଧ୍ୟ ରବିଙ୍କୁ ହତ୍ୟା ଧମକ ମିଳୁଥିଲା। ଏପରିକି ଘଟଣା ପରଠୁ ଜ୍ୟୋତିର୍ମୟ ଓ ଶ୍ରୀନିବାସ ଫେରାର ଅଛନ୍ତି। ସେପଟେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି ବୋଲି କହିଛନ୍ତି ଶରଣକୁଳ ଏସ୍ଡିପିଓ।
ଏଇ ଗାଁର ସରପଞ୍ଚ ପୁଅ କାଳୁ ମହାନ୍ତି ଆଉ ସଭାପତି ପୁଅ ବୁଲୁ ପାତ୍ର। ତ ସେ ଆଗରୁ ତାଙ୍କର ପ୍ରଥମ ଆଗରୁ ପୁରୁଣା ଶତ୍ରୁତା ଥିଲା। ମୁଁ ଜଷ୍ଟ ସନ୍ଧ୍ୟାବେଳେ ଫୋନ୍ କଲାବେଳେ ସେ ଭଲରେ କଥା କହିଛନ୍ତି। ତାପରେ ଆଉ 9ଟା ପରେ କଲ୍ କଲା ପରେ ସେ କଥା ଠିକ୍ସେ କହିପାରିଲେନି। କଥା ଥଙ୍ଗେଇଲା ପରେ ଫୋନ୍ଟା କଟିଗଲା। ତାପରେ ଆଉ ଥରକୁ ନେକ୍ସଟ ଟାଇମ୍ କଲ୍ କଲାବେଳକୁ ସୁଇଚ୍ ଅଫ୍ ଦେଖୁଛି। ତାପରେ ସେଇଦିନଠୁ ଆଉ କିଛି ପତା ଜଣା ପଡ଼ିଲାନି। ଥାନାରେ ବହୁତ ଥର ଦୌଡ଼ି ଦୌଡ଼ିକା ଥାନାରେ ଏଫଆଇଆର୍ ଲେଖିଲୁ। ଥାନା ବାଲା କିଛି ବି ଆକ୍ସନ୍ ନେଉନାହାନ୍ତି। ସେ ଖାଲି କହୁଛନ୍ତି, ଅଧୈର୍ଯ୍ୟ ହୁଅନି, ଆମେ ତମ ପିଲାଙ୍କୁ ଆଣିକି ଦେବୁ। 8 ଦିନ ହେଇଗଲା, ଥାନା ବାଲା କ'ଣ କରୁଛନ୍ତି ବସିକି?
ଏ ବାବଦରେ ଗୋଟେ କେସ୍ ହେଇଛି, ଶରଣକୁଳ PS case number 51। ଏ ଯେଉଁ ଯାହାକୁ ଅପହରଣ କରାଯାଇଛି ବୋଲି ଅଭିଯୋଗ ହେଇଛି, ତା ମା ଅଭିଯୋଗରେ ଗୋଟେ କେସ୍ ହେଇଛି। ଗୋଟେ ସ୍ପେଶାଲ ଟିମ୍ କରିକି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ କରିଛୁ। ବହୁତ ଗୁଡ଼ାଏ ଜିନିଷ ଭେରିଫାଇ ହେଇଛି। ଅଭିଯୁକ୍ତମାନଙ୍କର ବି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପତା ନାହିଁ। ଚଢ଼ଉ ଚାଲିଛି ବିଭିନ୍ନ ଜାଗାରେ ଆଉ ବହୁତ ଜଲ୍ଦି ଆମେ ତାକୁ ଖୋଜି ବାହାର କରିବୁ ବୋଲି ଆଶା।